କେତେଜଣ କହନ୍ତି କି ଭାଇ, ଲାଇଫ୍ରେ ଲଭ୍ କରିବା ଦରକାର କି ନାହିଁ? ମୁଁ ତ କହେ ନିହାତି ଲାଇଫ୍ରେ ଲଭ୍ କରିବା ଦରକାର, କାହିଁକିନା ଜଣା ତ ପଡ଼ୁ ଏଇ ଭୁଲ କାହିଁକି କଲି। ମୁଁ ତୁମ ପାଇଁ ବେଷ୍ଟ ପ୍ରମାଣ କରିବା ଯାଏଁ ନିଜର ପରିଶ୍ରମ ଟାଇମ୍ଟି ଚାଲି ଯାଇଥାଏ ଭାଇ। ଛାତ୍ର ଜୀବନରେ ଆମେ ଗୋଟେ ହିଁ ଭୁଲ କରିଥାଉ, ସେଇଟା ହେଲା କାଶ ମୋର ବି ଗୋଟେ ଗାର୍ଲଫ୍ରେଣ୍ଡ ଥାନ୍ତା। ଏଇଟା ଭାବିକି ଆମେ ବହୁତ ବଡ଼ ଭୁଲ କରୁ ଆଉ ସେଇ ଭୁଲକୁ ଆମେ ସାରା ଜୀବନ ପସ୍ତାଇବାକୁ ପଡ଼େ ଭାଇ। ଭଲ ପାଇବା ଗୋଟେ ଭୁଲ ନୁହଁ ଭାଇ, କିନ୍ତୁ ଭଲ ପାଇବା ଭିତରେ ହଜିଯାଇ ନିଜ ପରିଶ୍ରମକୁ ଭୁଲିଯିବା ଭୁଲ। କିଏ ଜଣେ ଭଲ କହିଥିଲା କି କଲେଜ ଗଲେ ନଲେଜ ବଢ଼େ, ନ ଦେଖିବା ଜାଗାକୁ ଦେଖି ହୁଏ, ନ ଛୁଇଁବା ଜିନିଷକୁ ଛୁଇଁ ହୁଏ ଆଉ ନ ଜାଣିବା ଜିନିଷକୁ ବି ଜାଣି ହୁଏ। ଆଉ ଭାବୁ ସନା ତୁନେ ଥାନା ଥାୟା ଭିତରେ ଆମର 2-3 ବର୍ଷ ଚାଲି ଯାଇଥାଏ। ସେତିକି ଭିତରେ ଗ୍ରାଜୁଏସନ୍ ସରିଯାଏ, ନା ଆମ ହାତରେ ଚାକିରି ଅଛି ନା ଆମ ହାତରେ ପଇସା। ଆମେ ବଡ଼ ହେଇଯାଇଥାଉ, ମାଇଣ୍ଡ ମ୍ୟାଚୁର୍ ହେଇଯାଇଥାଏ, ଆମେ ପରିବାର ବୋଝ ଭିତରେ ଚାପି ହେଇକି ରହିଯାଇଥାଉ। ସେତେବେଳେ କଲ୍ କରନ୍ତି ଗାର୍ଲଫ୍ରେଣ୍ଡ ଆଉ କହନ୍ତି ଯେ ଆଗରେ ତମେ ଏତେ ଭଲ ପାଉଥିଲ, ଏଇନା ଭଲ ପାଉନ, କିଏ ତମ ଲାଇଫ୍ରେ ଆସିଯାଇଛନ୍ତି କି? ଏଇଠୁ ଆପଣ ଯଦି ସମ୍ଭାଳି ପାରିନଥିବେ, ଷ୍ଟାର୍ଟ ହେଇଯାଏ ଅଜଣା ମହାଭାରତ, ଯାହାର କି ଅନ୍ତ ନାହିଁ। ଆପଣଙ୍କ ଜୀବନ ଛାରଖାର ହେଇଯିବ। ତାପରେ ମନେ ପଡ଼ିବ ଲଭ୍ ହିଷ୍ଟ୍ରି। ଏତେ ଜଞ୍ଜାଳ ଭିତରେ ପଶିବା ଅପେକ୍ଷା କାହିଁକି ଆପଣ ଆପଣଙ୍କ ଲାଇଫକୁ ଭଲ ପାଉନାହାନ୍ତି? କାହିଁକି ଆପଣ ଆପଣଙ୍କ ଲାଇଫକୁ, ଆପଣଙ୍କ ପରିଶ୍ରମକୁ କାହିଁକି ଏତେ ଭଲ ପାଉନାହାନ୍ତି? ଲଭ୍ ଥିଲେ ଚାକିରି ମିଳିଯାଏ ନାହିଁ ଭାଇ, କିନ୍ତୁ ଚାକିରି ଥିଲେ ଲଭ୍ ଫ୍ରିରେ ମିଳିଯାଇପାରେ। ଯେତେବେଳେ ଆପଣଙ୍କ କ୍ୟାରିୟର ଥିବ ନା, ତମେ ଯେଉଁ ଝିଅକୁ ଲାଇକ୍ କରୁଥିବ, ସିଏ ଯାହାର ଗାର୍ଲଫ୍ରେଣ୍ଡ ହଉନା କାହିଁକି, ତାକୁ ନିହାତି ଆଣିପାରିବ। ଯଦି ଆପଣଙ୍କ କ୍ୟାରିୟର ନଥାଏ ନା, ଆପଣ ଯେତେ ଭଲ ପାଉଥାଉ ନା କାହିଁକି, କିଛି ନା କିଛି ବାହାନା କରିକି ନିହାତି ଚାଲିଯିବ। ଆଜିକାଲି ଝିଅମାନଙ୍କର କିଛି ଟ୍ରେଣ୍ଡ ଅଛି କି ମୋର ବାପା ମା ମାନୁନାହାନ୍ତି, ମୋତେ ଜବରଦସ୍ତି ମ୍ୟାରେଜ୍ କରିଦେଉଛନ୍ତି। ତାପରେ ଆପଣ ହେଇଯିବେ ଦେବଦାସ, ତାକୁ ଦେଖିବା ପାଇଁ ଆପଣ ପାଗଳ ହେଇଯିବେ, ନିଶାଦ୍ରବ୍ୟ ସେବନ କରିବେ। ସୋ ସାଙ୍ଗମାନେ, ଏତିକି କର୍ମକାଣ୍ଡରୁ ଯଦି ବଞ୍ଚିବା ପାଇଁ ଚାହାନ୍ତି ତ ଲଭ୍ not allowed, allow କରନି। ଆଉ ପାଠ ପଢ଼ାପଢ଼ି କର, ଭଲରେ ଥାଅ। ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଆଉ କିଛି ସେୟାର କରିବାର ଅଛି ତ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।